ହାତଗଣ୍ଠି ପଡ଼ିବା ପୂର୍ବରୁ ମୁଁ ଏ ବରକୁ ବାହା ହେବିନି କହି ମନା କରିଦେଲା କନ୍ୟା। ନିଜକୁ ପୁଅ ସଜେଇ ବାହା ହେବାକୁ ଆସିଥିଲା ବର। ବେଦୀ ଉପରେ ବସି କନ୍ୟାକୁ ବିବାହ କରିବାକୁ ଯାଉଥିଲା, ଆଉ କନ୍ୟା ସହିତ ବର ହାତଗଣ୍ଠି ପକାଇବାକୁ ଯାଉଥିଲା। କିନ୍ତୁ ହାତଗଣ୍ଠି ପୂର୍ବରୁ କନ୍ୟା ସିଧା ବେଦୀ ଉପରୁ ଡେଇଁ ପଡ଼ିଲା, ଆଉ ମୁଁ ଏ ବରକୁ ବାହା ହେବିନି କହି ସମସ୍ତଙ୍କ ଆଗରେ ମନା କରିଦେଇ ଘର ଭିତରକୁ ଚାଲିଗଲା। ଦର୍ଶକ ବନ୍ଧୁ, এই ବାହାଘର ଭିତରେ କଥା ଶୁଣିଲେ ଆପଣ ମଧ୍ୟ ମୁଣ୍ଡରେ ହାତ ଦେଇଦେବେ। ଟିକେ ନଜର ପକାନ୍ତୁ ଏଇ ବର ଉପରେ। ଏ ବରର ନାଁ ହେଉଛି କହ୍ନେଇଆ, ଯିଏକି କନ୍ୟାକୁ ବାହା ହେବାକୁ ବରଯାତ୍ରୀ ନେଇ ଆସିଥିଲା, ଆଉ ବେଦୀ ଉପରେ ବସି କନ୍ୟାକୁ ବିବାହ ମଧ୍ୟ କରୁଥିଲା। ଆଉ କିଛି ସମୟ ପରେ କନ୍ୟା ସହିତ ଏହି ବରର ହାତଗଣ୍ଠି ପଡ଼ିଥାନ୍ତା, କିନ୍ତୁ କନ୍ୟା ଏହି ବରକୁ ସେ ବେଦୀ ଉପରେ ବାହା ହେବନି କହି ମନା କରିଦେଇ ଘରକୁ ଚାଲିଗଲା। ଆଉ ଏପଟେ ସୋଫା ଉପରେ ବସି ନିଜର ମେହେନ୍ଦି ହାତକୁ ଦେଖାଉଥିବା ଏ ଝିଅ ହେଉଛି ସେହି କନ୍ୟା, ଯିଏକି ବାହାଘର ପୂର୍ବରୁ ପୁଅର ଫଟୋ ଦେଖି ବାହା ହେବାକୁ ରାଜି ହୋଇଯାଇଥିଲା। ପୁଅ ଘର ଲୋକ ଆଉ ପୁଅର କଥାବାର୍ତ୍ତା ଶୁଣି ଭଲ ଘର ପୁଅ ଭାବି ଝିଅ ସବୁ କଥାରେ ହଁରେ ହଁ ମାରିଥିଲା। କିନ୍ତୁ ବାହାଘର ବେଦୀ ଉପରେ ପୁଅର ଏମିତି କିଛି ଜିନିଷ ଦେଖିଦେଇଥିଲା, ଯେଉଁଥିପାଇଁ ସେହି ହାତଗଣ୍ଠି ପଡ଼ିବା ପୂର୍ବରୁ ଝିଅ ପୁଅକୁ ବାହା ହେବାକୁ ମନା କରିଥିଲା। ଦର୍ଶକ ବନ୍ଧୁ, ଏହି ବର କହ୍ନେଇଆ ଯେତେବେଳେ କନ୍ୟାକୁ ଦେଖିବାକୁ ଆସିଥିଲା, ସେତିକିବେଳେ ସବୁକିଛି ଫାଇନାଲ କରାଯାଇଥିଲା। ପୁଅ ଘର ଲୋକ ଝିଅକୁ ପସନ୍ଦ କରିଥିଲେ, ଝିଅ ଘର ଲୋକ ମଧ୍ୟ ପୁଅକୁ ପସନ୍ଦ କରିଥିଲେ। କହ୍ନେଇଆ ଚାକିରି କରୁଥିଲା, ଭଲ ଟଙ୍କା ରୋଜଗାର କରୁଥିଲା, ଆଉ ଝିଅକୁ ବାହା ହେଇ ଖୁସିରେ ରଖିବାକୁ କଥା ମଧ୍ୟ ଦେଇଥିଲା। ଯାହାଫଳରେ ପୁଅ ଘର ଲୋକ ଝିଅ ଘର ଲୋକ ମିଶି ଏକ ବିବାହ ତାରିଖ ଧାର୍ଯ୍ୟ କରିଥିଲେ, ଆଉ ଗତକାଲି ଦୁଇ ଜଣଙ୍କର ବାହାଘର ମଧ୍ୟ ଚାଲିଥିଲା। କିନ୍ତୁ ଏହି ବାହାଘର ମଝିରେ ଏମିତି କିଛି କାଣ୍ଡ ଘଟିଯିବ ତାହା କେହି ମଧ୍ୟ ଭାବିନଥିଲେ। ଗୋଟିଏ ପଟେ କନ୍ୟା କଣ୍ଢେଇ ଭଳି ସଜେଇ ହୋଇ ବରକୁ ଅପେକ୍ଷା କରି ରହିଥିଲା, ଅନ୍ୟପଟେ ବାଜା ବାଣ ରୋଷଣୀ ଧରି ବର ମଧ୍ୟ ବରଯାତ୍ରୀ ସାଙ୍ଗରେ ଧରି ଆସିଥିଲା। ଆଉ ଧୁମଧାମରେ ଦୁଇ ପରିବାରଙ୍କ ସହମତିରେ, ଦୁଇ ପରିବାରଙ୍କ ହସ ଖେଳ ମଜାମସ୍ତିରେ ବାହାଘର ଚାଲିଥିଲା। ବେଦୀ ସଜା ହେଇଥିଲା। ବେଦୀ ଉପରେ ଏହି ବର କନ୍ୟାର ହାତ ଧରି ବସିଥିଲା, ଆଉ ବ୍ରାହ୍ମଣ ମନ୍ତ୍ରପାଠ କରି ଦୁଇ ଜଣଙ୍କ ବିବାହ କାର୍ଯ୍ୟ ତୁଲାଇଥିଲେ। କିନ୍ତୁ ଦର୍ଶକ ବନ୍ଧୁ, ସେ ବାହାଘର ବେଦୀରେ ହଠାତ୍ କନ୍ୟା ଜାଣିବାକୁ ପାଇଥିଲା କି ପାଖରେ ବସିଥିବା ବର କୁଆଡ଼େ ମଦ ପିଇ ଆସିଥିଲା, ମଦ ନିଶାରେ କୁଆଡ଼େ ଟଳମଳ ହେଉଥିଲା। ଆଉ ସେମିତି ମଦ ନିଶାରେ ବାହାବେଦୀ ଉପରେ ବସି କନ୍ୟାର ହାତ ଧରି ହାତଗଣ୍ଠି ପକାଇବାକୁ ଯାଉଥିଲା। କିନ୍ତୁ ଏତିକି ବେଳେ ବର ମଦ ପିଇଥିବା କଥା ଜାଣିପାରି କନ୍ୟା ସେଇଠୁ ହଠାତ୍ ବେଦୀ ଉପରୁ ଉଠି ପଡ଼ିଥିଲା, ଆଉ ମୁଣ୍ଡରୁ ଓଢ଼ଣା କାଢ଼ିଦେଇ ମୁଁ ଏ ବରକୁ ବାହା ହେବିନି କହି ଘର ଭିତରକୁ ଚାଲି ଯାଇଥିଲା। ଯାହାଫଳରେ ବେଦୀ ଚାରିପଟେ ବସିଥିବା ସବୁ କୁଣିଆ ମୈତ୍ର ଯେମିତି ଛାନିଆ ହୋଇଯାଇଥିଲେ। ହଠାତ୍ ଏମିତି କ'ଣ ହେଲା କହି ସମସ୍ତେ କନ୍ୟାର ପଛରେ ଗୋଡ଼େଇ ଧାଇଁଥିଲେ। କିନ୍ତୁ କନ୍ୟା ଘର ଭିତରକୁ ଯାଇ ଏହି ବରକୁ ବାହା ହେବା ପାଇଁ ମୁହେଁ ମୁହେଁ ମନା କରୁଥିଲା। ଆଉ କାହିଁକି ବାହା ହେବୁନୁ କହି ପଚାରିବାରୁ ସେ ସିଧା ସିଧା କହିଥିଲା କି ଏ ବର ମଦ ପିଇଛି, ଆଉ ମୁଁ ମଦୁଆ ବରକୁ ବାହା ହେବିନି କହି ମନା କରିଦେଇଥିଲା। ଦର୍ଶକ ବନ୍ଧୁ, ଯେତେବେଳେ ମାମଲାର ସମାଧାନ ପାଇଁ ବିଚାର ବସିଥିଲା, ଥାନାରେ ଅଭିଯୋଗ କରାଯାଇଥିଲା, ଥାନା ଭିତରେ ମଧ୍ୟ ପୁଅ ଘର ଲୋକ ଝିଅ ଘର ଲୋକ ବସି ମିଟିଂ କରିଥିଲେ। ସେତିକି ବେଳେ ମଧ୍ୟ ଜଣାପଡ଼ିଥିଲା କି ଏହି ବର କନ୍ୟା କୁଆଡ଼େ ସତକୁ ସତ ମଦ ପିଇ ଝିଅକୁ ବାହା ହେବାକୁ ଯାଇଥିଲା, ଆଉ ମଦ ନିଶାରେ ଟଳମଳ ହେଇ ଝିଅ ସହିତ ହାତଗଣ୍ଠି ପକାଇବାକୁ ଯାଉଥିଲା। କିନ୍ତୁ ଝିଅଟି କେମିତି କେଜାଣି ଜାଣିପାରି ବର ସହିତ ବାହା ହେବାକୁ ବେଦୀ ଉପରେ ହିଁ ମନା କରିଥିଲା। ଦର୍ଶକ ବନ୍ଧୁ, ଉତ୍ତରପ୍ରଦେଶର ମୈନପୁରୀରେ ଘଟିଯାଇଥିବା ଏଭଳି ଏକ ବିଚକ୍ଷଣ ବାହାଘରକୁ ନେଇ ଏବେ ସବୁଆଡ଼େ ଚର୍ଚ୍ଚା ହେଉଛି। ଆପଣ ଦେଖୁଥିବା ଏ ଦୃଶ୍ୟ ହେଉଛି ସେହି ବାହାଘର ବେଳର ଦୃଶ୍ୟ। ସବୁକିଛି ବନ୍ଦୋବସ୍ତ ଠିକ୍ଠାକ୍ ଥିଲା, ସବୁକିଛି ହସ ଖୁସି ମଜାମସ୍ତିରେ ଚାଲିଥିଲା। କିନ୍ତୁ ଏ ନୃଶଂସ ବର ଏମିତି ମଦ ପିଇ ଆସି କନ୍ୟାକୁ ବାହା ହେବ ଆଉ ବେଦୀ ଉପରେ ମଦ ନିଶାରେ କନ୍ୟାର ହାତ ଧରିବ, ତାହା କେହି ମଧ୍ୟ ଭାବିନଥିଲେ। କିନ୍ତୁ ଏମିତି କିଛି ଘଟଣା ଘଟିଯାଇଥିବା ବେଳେ କନ୍ୟା ଯେଉଁ ବାହାଘରକୁ ମନା କରିଦେଇଥିଲା, ତାକୁ ନେଇ ସମସ୍ତେ କନ୍ୟାକୁ ସାବାସୀ ଦେଇଥିଲେ। ଆଉ ଏମିତି ଜଣେ ମଦୁଆ ସ୍ୱାମୀକୁ ବାହା ନ ହେଇ ଆଉ ଜଣକୁ ବାହା ହେବା ପାଇଁ ସ୍ଥିର କରାଯାଇଥିଲା। ଯାହାଫଳରେ ଦର୍ଶକ ବନ୍ଧୁ, ବର ସେଇଠି ବେଦୀ ଉପରୁ ନିଜ ବରଯାତ୍ରୀକୁ ନେଇ ଶିଶୁପାଳ ହେଇ ଘରକୁ ଫେରିଥିଲା। ରିପୋର୍ଟ, ଓଡ଼ିଆ।